ଭାଇରାଲ ଅଡିଓ ମାମଲାରେ ନୂଆ ଟ୍ୱିଷ୍ଟ। ଜେଲରୁ ମୁକୁଳିବା ପରେ ବିଶ୍ୱଜିତ ମହାନ୍ତି ସମ୍ପୃକ୍ତ ଚ୍ୟାନେଲ ବିରୋଧରେ ଦେଇଛନ୍ତି ବିସ୍ଫୋରକ ବୟାନ। ସେ ପାଲଟା ପ୍ରଶ୍ନ କରିଛନ୍ତି, କାହା ଅନୁମତିରେ ଆମ ଅଡିଓକୁ ପୋଷ୍ଟ କରିଥିଲା ସମ୍ପୃକ୍ତ ଚ୍ୟାନେଲ? ତେବେ ଦୁଇ ବନ୍ଧୁଙ୍କ ବାର୍ତ୍ତାଳାପକୁ ହ୍ୱାଟ୍ସଆପ୍ରେ ସେ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଥିବା କଥା ସ୍ୱୀକାର କରିଛନ୍ତି। ନ୍ୟୁଜ୍ ଚ୍ୟାନେଲ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ, ଓକିଲଙ୍କ ପରାମର୍ଶ ପରେ ନିଷ୍ପତ୍ତି ନେବେ ବୋଲି ବିଶ୍ୱଜିତ କହିଛନ୍ତି। ଅନ୍ୟପକ୍ଷରେ ପୋଲିସ ତା କାମ ଠିକ୍ କରିଛି ବୋଲି କହିଛନ୍ତି ବିଶ୍ୱଜିତ। ଆଇନ ଅନୁଯାୟୀ ମୋତେ ଗିରଫ କରାଯାଇଥିଲା, ଏଥିପାଇଁ ମୁଁ ପୋଲିସକୁ କୌଣସି ଦୋଷ ଦେଉନାହିଁ। ବିଶ୍ୱଜିତଙ୍କ ଏଭଳି ବୟାନ ପରେ ସମ୍ପୃକ୍ତ ଚ୍ୟାନେଲ ପାଇଁ ଅଡୁଆ ବଢ଼ିଛି।
ଦେଖନ୍ତୁ, ମୁଁ ଦୁଇ ଜଣ ସାଙ୍ଗ ଆମେ କଥାବାର୍ତ୍ତା ହେଲୁ, ଦୁଇ ଜଣ ବନ୍ଧୁଙ୍କ କଥାବାର୍ତ୍ତା। ମୁଁ ପ୍ୟାନିକ୍ ନ ହେବା ପାଇଁ ମୁଁ କେତେ ଜଣ ସାଙ୍ଗ ମୋବାଇଲ ହ୍ୱାଟ୍ସଆପ୍ରେ ପଠେଇଲି, 20-25 ଜଣ ସାଙ୍ଗକୁ ପଠେଇଛି ହ୍ୱାଟ୍ସଆପ୍ରେ। କିନ୍ତୁ ମୋର କୌଣସି ଭାଇରାଲ୍ ଉଦ୍ଦେଶ୍ୟ ଭାଇ ନଥିଲା। ଯଦି ଭାଇରାଲ୍ ଉଦ୍ଦେଶ୍ୟ ଥାନ୍ତା, ମୁଁ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର କୌଣସି ସୋସିଆଲ୍ ମିଡ଼ିଆରେ ବି ଛାଡ଼ି ପାରିଥାନ୍ତି। ମୁଁ କେଉଁଠି ଛାଡ଼ିନି। ଦେଖନ୍ତୁ, ଗୋଟିଏ ସୋସିଆଲ୍ ମିଡ଼ିଆ ଓଟିଭିର ଯିଏ ଲକ୍ଷ ଲକ୍ଷ ଲୋକ ପାଖକୁ ପହଞ୍ଚେଇକି ଭାଇରାଲ୍ କଲା। ଆମେ 20 25 ଏଠି ମାନେ ଜିନିଷଟା ଦେଖନ୍ତୁ, ମୋର ମୋଟିଭ୍ କ'ଣ ଥିଲା, ଯିଏ ସୋସିଆଲ୍ ମିଡ଼ିଆ ଭାଇରାଲ୍ କଲା ତା ମୋଟିଭ୍ କ'ଣ ଥିଲା, ମୋଟିଭ୍ ବିହାଇଣ୍ଡ the crime ଏଇଠି ଜଣାପଡ଼ୁଛି। ମୋର ଉଦ୍ଦେଶ୍ୟ ଯଦି ଥାନ୍ତା, ମୁଁ ତ ବହୁତ ଲୋକ ମାନେ ସୋସିଆଲ୍ ମିଡ଼ିଆ ସବୁ ଆପଣ ଜାଣି ଦେଖିଛନ୍ତି, ମୋ ସୋସିଆଲ୍ ମିଡ଼ିଆ ସବୁ ଦେଖିଛନ୍ତି, ମୁଁ କେଉଁଥିରେ ସେୟାର କରିନି। ଯଦି 20-25 ଜଣ ଲୋକ ମୁଁ ସେୟାର କରିକି ଏତେ ମାନେ ଆଜି ଆମେ ଜେଲ୍ ଗଲୁ, ବେଲ୍ ହେଇକି ଆସିଲୁ, ଆସିଲା ପରେ ଯଦି ସୋସିଆଲ୍ ମିଡ଼ିଆ ଯଦି ଲକ୍ଷ ଲକ୍ଷ ଲୋକ ଭାଇରାଲ୍ କଲା ଓଟିଭି, ତାହେଲେ ତାକୁ କ'ଣ ପନିସମେଣ୍ଟ ଦିଆଯିବ ଆପଣ ଚିନ୍ତା କରନ୍ତୁ। ଯଦି ସରକାରଙ୍କ ସତ୍ସାହସ ଅଛି, ସରକାର ତାକୁ ବାନ୍ଧନ୍ତୁ। ମୁଁ ଏଇଟା ସରକାରଙ୍କୁ ଚ୍ୟାଲେଞ୍ଜ କରୁଛି। ଆମେ ତ ଯେଉଁମାନେ ସାମାଜିକ କ୍ଷତି ହେଲା, ଶୁଣନ୍ତୁ, ଓଟିଭି ବଜେଇଲା କିଛି ଅସୁବିଧା ନାହିଁ। ଯଦି ଆମର ମତାମତ ନେଇଥାନ୍ତା, ଆମ ପରମିସନ୍ ନେଇଥାନ୍ତା, ଭାଇ ବଜେଇବୁ କି, ମୁଁ କହିଥାନ୍ତି ତ ଅଲଗା କଥା। ଆମ ବିନା ମତାମତରେ ଗୋଟେ ବ୍ୟକ୍ତିଗତ ଆଳାପକୁ ଏଇଟା କରିବାର ଥିଲା କି? ମୋର ଯେଉଁ ସାମାଜିକ କ୍ଷତି ହେଲା ତାକୁ ଭରପାଇ କିଏ କରିବ ଭାଇ କହିଲେ ମୋତେ? ଯଦି ମାନେ ଲକ୍ଷ ଲକ୍ଷ ଲୋକଙ୍କୁ ଯେ ଭାଇରାଲ୍ କଲା, ଆମେ ଗଲୁ ଦେଖ 25 ଜଣଙ୍କୁ ପଠେଇକି ଆମେ ଜେଲ୍ ଗଲୁ, ବେଲ୍ ହେଇକି ଆସିଲୁ, ସାମାଜିକ କ୍ଷତି ହେଲା। ଯିଏ ଲକ୍ଷ ଲକ୍ଷ ଲୋକ ଉପରେ ଯେଉଁ ସୋସିଆଲ୍ ମିଡ଼ିଆ ପଠେଇଲା, ଓଟିଭି ସୋସିଆଲ୍ ମିଡ଼ିଆ ହବୁ ନାଁ ଧରି କହୁଛି, କିନ୍ତୁ ତାଙ୍କ ପ୍ରତି କ'ଣ ସରକାର ଆକ୍ସନ୍ ନେବେ ମୁଁ ସେଇଟା ଦେଖିବି। 100% ଭୁଲ କରିଛି, 100%। ପୋଲିସ ତାର କର୍ତ୍ତବ୍ୟ କଲା। ଯଦି ଆଇନରେ ବ୍ୟବସ୍ଥା ନଥାନ୍ତା, ପୋଲିସ ବାନ୍ଧି ନଥାନ୍ତା। ପୋଲିସ କୌଣସି ଅନ୍ୟ ଧାରା ପତେ ପକେଇ ଦିଅନ୍ତୁ, ଚୋରି କେସ୍ ପକେଇ ଦେଇ କେଉଁଥିରେ ପକେଇଛି କି? ଯେଉଁ ପୋଲିସ ଯାହା ତା କର୍ତ୍ତବ୍ୟ କଲା, ସିଏ ତା କର୍ତ୍ତବ୍ୟ କଲା। ମୋଟିଭ୍ ବିହାଇଣ୍ଡ the crime, ମୋର ମୋଟିଭ୍ କ'ଣ ଥିଲା ଆପଣମାନେ ଜଜ୍ କରନ୍ତୁ। ଯେଉଁ 5 ଲକ୍ଷ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ସେୟାର କଲା, ତାର ମୋଟିଭ୍ କ'ଣ ଥିଲା ଆପଣ ଜଜ୍ କରନ୍ତୁ।